କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତାଲୁକ ଆଇନସେବା ପ୍ରାଧିକରଣ ପକ୍ଷରୁ ଆନନ୍ଦପୁର ମହାବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ତାଲୁକ ଆଇନସେବା ସମିତି ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାଜେଶ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ଡିଜେଏମ୍ ଶିବାନୀ ଆଚାର୍ଯ୍ୟ, ନ୍ୟାୟାଧିକାରୀ ଘସିପୁରା ଗ୍ରାମ୍ୟ ନ୍ୟାୟାଳୟ ପବିତ୍ରାନନ୍ଦ ପ୍ରଧାନ, ଜେଏମ୍ଏଫ୍ସି ଅମିତ କୁମାର, ଅତିରିକ୍ତ ଉପଜିଲ୍ଲାପାଳ କୀର୍ତ୍ତନ ଓଝା, ଆନନ୍ଦପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ରମାକାନ୍ତ ନାୟକ, ପ୍ରାଧ୍ୟାପକ ଡକ୍ଟର ଦିଲୀପ କୁମାର ଦାସ, ତାଲୁକ ଆଇନସେବା ସମିତିର ସଦସ୍ୟ ଆଇନଜୀବୀ ବାଇଧର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ମହିଳାମାନଙ୍କର ଅଧିକାର, ସାମାଜିକ ଭୂମିକା, ପାରିବାରିକ ହିଂସା ଆଇନ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଥିଲେ।
ପ୍ରାଧିକରଣ ଅଛି। ଜିଲ୍ଲା ହଉ କି ରାଜ୍ୟ ହଉ କି ଦେଶ ସ୍ତରରେ, ପ୍ରତ୍ୟେକ କୋର୍ଟରେ ଗୋଟେ ଆଇନ ସେବା କେନ୍ଦ୍ର ଅଛି, ଯାହାଦ୍ୱାରା କି ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଡେଜ୍।
ନାଗରିକ ନିଶ୍ଚିତ ଭାବରେ ମହିଳା ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ପଦପଦବୀରେ ସେମାନେ ଅଳଙ୍କୃତ ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ତାହେଲେ ଆମ ପାଖରେ ସେ କ୍ୱାଲିଟିର କ'ଣ ଅଭାବ ନା? ଯେଉଁ ସମୟରେ ଏକ ସମୟ ଥିଲା, ପୁରୁଷ କେନ୍ଦ୍ରିକ ସୋସାଇଟି ଥିଲା, ସମାଜ ଥିଲା, ନାରୀମାନଙ୍କୁ ଅଣଦେଖା କରାଯାଉଥିଲା। ଭାରତୀୟ ସମ୍ବିଧାନ ଯେତେବେଳେ ପ୍ରଣୟିତ ହେଲା ସେଇ 1950 ମସିହା ଜାନୁଆରୀ 26, ସେବେଠୁ ସମ୍ବିଧାନରେ ଲିପିବଦ୍ଧ ହେଲା। ସାର୍ କହୁଥିଲେ, before law, equal protection of law. ସେଇଠି ଦେଖାଗଲା, ପୁରୁଷ ମହିଳାକୁ ଯଦି ଆମେ ସମାନ କରିବା, ସମାନ ଦୃଷ୍ଟିରେ ଦେଖିବା, ସବୁ ପ୍ରକାର ସମାନ ଭାଗ ଦେବା।
କେନ୍ଦୁଝରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।